12 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଜି ଅର୍ଥାତ୍ 28 ତାରିଖ ସୋମବାର ଅପରାହ୍ନ ସୁଦ୍ଧା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 12 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରାଯାଇଥିଲା। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଜାରି ସତର୍କ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 28 ଅଗଷ୍ଟ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପ୍ରଭୃତି 12 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୁନା ଦରରେ ହୋଇଛି ପରିବର୍ତ୍ତନ, ଦାମ କମ୍ ଜାଣି ଖୁସି ହୋଇଯିବେ ଗ୍ରାହକ। ସାଧାରଣତଃ ସ୍ତ୍ରୀମାନେ ସୁନା ପିନ୍ଧି ସଜେଇ ହେବାକୁ ଅଧିକ ଭଲ ପାଆନ୍ତି। ସ୍ତ୍ରୀ ଲୋକମାନଙ୍କୁ କିଛି ଦରକାର ଥାଉ ନଥାଉ, ସେମାନେ ସୁନା କିଣିବାରେ ସେମାନେ ସବୁବେଳେ ପ୍ରଥମ। ତେଣୁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ରାଜ୍ୟ ସହ ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ୍ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 59,450 ଟଙ୍କା ରହିଛି। ପ୍ରମୁଖ ସହରମାନଙ୍କ ମଧ୍ୟରେ କେତେକ ସ୍ଥାନରେ ସୁନାର ଦର ସ୍ଥିର ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହାର ଦରରେ ସାମାନ୍ୟ ବୃଦ୍ଧି ହୋଇଛି। ପୂର୍ବ ଭାରତର ମୁଖ୍ୟ ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 54,500 ଟଙ୍କା ଓ 59,450 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,500 ଟଙ୍କା ଓ 59,450 ଟଙ୍କା ଥିବା ରେକର୍ଡ କରାଯାଇଛି। ନୂଆଦିଲ୍ଲୀର ଏହି ଦର ଯଥାକ୍ରମେ 54,650 ଟଙ୍କା ଓ 59,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 54,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 59,450 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 67,400 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସି ଆଣିଛି ନୂଆ ଜୀବନ ଶାନ୍ତି ପଲିସି। ଏହି ବୟସ ମଧ୍ୟରେ କୌଣସି ବି ବ୍ୟକ୍ତି ପାଇପାରିବେ ମାସିକ 11,000 ଟଙ୍କାର ପେନ୍ସନ୍। ଏଲ୍ଆଇସିର ଜୀବନ ଶକ୍ତି ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କାର ପେନ୍ସନ୍। ଏହି ପଲିସିରେ ନିବେଶ କରି ଆପଣ ଅବଶେଷରେ ପେନ୍ସନ୍ର ଲାଭ ଉଠାଇ ପାରିବେ। ଏହି ଏଲ୍ଆଇସିର ଏକ ଆନ୍ୟୁଟି ପ୍ଲାନ୍, ଅର୍ଥାତ୍ ଏହି ପଲିସିକୁ କ୍ରୟ କରିବା ମାତ୍ରେ ଆପଣଙ୍କର ପେନ୍ସନ୍ ରାଶି ଧାର୍ଯ୍ୟ ହୋଇଯିବ। ସିଙ୍ଗଲ ଲାଇଫ୍ ଲାଗି ଡିଫର୍ଡ ଆନ୍ୟୁଟିରେ 10 ଲକ୍ଷ ମୂଲ୍ୟର ପଲିସି କିଣିବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ 11,192 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣ 1.5 ଲକ୍ଷ ଟଙ୍କା, ମାନେ 1.5 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଏହି ପେନ୍ସନ୍ ନିଜ ଆବଶ୍ୟକତା ଅନୁସାରେ 3 ମାସରେ, 6 ମାସରେ କିମ୍ବା ମାସିକ ଆଧାରରେ ନେଇପାରିବେ। ଯେଉଁ ବ୍ୟକ୍ତି deferred annuity for single life pension କ୍ରୟ କରିଥିବେ, ଯଦି ତାଙ୍କର ମୃତ୍ୟୁ ହୋଇଯିବ, ତେବେ ସେ ଯାହାକୁ ନମିନି ରଖିଥିବେ, ସେ ଏହି ପଇସା ପାଇପାରିବେ। ତ ସବିଶେଷ ତଥ୍ୟ ଏ ବିଷୟ ଜାଣିବା ପାଇଁ ଆପଣ ଆପଣଙ୍କ ପାଖରେ ଥିବା ଏଲ୍ଆଇସି ଅଫିସକୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ। ଆଦିତ୍ୟ L1 ପଠାଇବାର ତାରିଖ ଘୋଷଣା କଲା ଇସ୍ରୋ। ଚନ୍ଦ୍ରଯାନ 3 ସଫଳତା ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଏବେ ସୂର୍ଯ୍ୟକୁ ଯିବାର ପାଳି। ପୂର୍ବରୁ ଇସ୍ରୋ ପକ୍ଷରୁ ଘୋଷଣା କରାଯାଇଥିଲା, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୂର୍ଯ୍ୟକୁ ପଠାଇବ ଆଦିତ୍ୟ L1। ଏବେ ଇସ୍ରୋ ପକ୍ଷରୁ ତାରିଖ ଘୋଷଣା କରାଯାଇଛି, ସେପ୍ଟେମ୍ବର 2ରେ ଭାରତ ଆରମ୍ଭ କରିବ ତାର ସୂର୍ଯ୍ୟ ମିଶନ। ସୂର୍ଯ୍ୟ ଉପରେ ତଥ୍ୟ ସାଉଁଟିବା ପାଇଁ ପଠାଯିବ ଆଦିତ୍ୟ L1। ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ ଏହା ଭାରତର ସ୍ପେସ୍ ମିଶନ ହେବ। ଆଦିତ୍ୟ L1 ମିଶନର ଲକ୍ଷ୍ୟ ଅର୍ବିଟ୍ ଚାରିପାଖରେ ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବ। ଏହି ସ୍ପେସ୍ କ୍ରାଫ୍ଟ ସାତଟି ପେଲୋଡ୍ ନେଇ ଯିବ। ସେମାନେ ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠାରୁ ବାହାର ସ୍ତର କରୋନାର ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ କରିବ। ଆଦିତ୍ୟ L1 ultraviolet ପେଲୋଡକୁ ବ୍ୟବହାର କରି ସୂର୍ଯ୍ୟର ସବୁଠାରୁ ବାହ୍ୟ ଅଂଶ କରୋନା ଏବଂ ଏକ୍ସରେ ପେଲୋଡର ବ୍ୟବହାର କରି ସୋଲାର କ୍ରୋମୋସ୍ଫିୟର ସ୍ତରରେ ପର୍ଯ୍ୟବେକ୍ଷଣ କରିପାରିବ। ଯାହା ବି ହେଉ, ଆଦିତ୍ୟ L1 September 2ରେ ତା ମିଶନ ବାହାରିବ। ସାଟେଲାଇଟକୁ 2 ସପ୍ତାହ ପୂର୍ବରୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ଇସ୍ରୋର ସ୍ପେସ୍ ସେଣ୍ଟରରେ ଲଗାଯାଇ ସାରିଲାଣି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚାକିରି ଛଡ଼େଇ ନେବ କି ଏଆଇ? ଚାକିରିରେ ଆପଣଙ୍କର ସ୍ଥାନ ହେବ ନାହିଁ, ବରଂ କାର୍ଯ୍ୟର ଗୁଣବତ୍ତାରେ ପରିବର୍ତ୍ତନ ଆଣିବ ଏଆଇ, ଆଶ୍ୱସ୍ତି ବାଣୀ ଶୁଣାଇଲା ଜାତିସଂଘ ଅଧ୍ୟୟନ ରିପୋର୍ଟ।
ଗତ ନଭେମ୍ବର 2022ରେ ଏଆଇ ସମଗ୍ର ବିଶ୍ୱକୁ ଚାଟ୍ ଜିପିଟି ସହ ପରିଚିତ କରାଇଥିଲା ଓ ଦେଶରେ ଆରମ୍ଭ ହୋଇଥିଲା ଏଆଇ ବିପ୍ଳବ। ଧୀରେ ଧୀରେ ବିଶ୍ୱର ବହୁ କମ୍ପାନୀ ନିଜର ଏଆଇ ଟୁଲ୍ ମାଧ୍ୟମରେ କାମ ଆରମ୍ଭ କରିଥିଲେ। ଏହାକୁ ନେଇ କେତେକ ଭାବିଥିଲେ ଯେ ଏହି ଏଆଇ ଟୁଲ୍ ମାନବକୁ ସେମାନଙ୍କର ଜବ୍ କ୍ଷେତ୍ରରେ ସହାୟତା କରିବ। ଅନ୍ୟପକ୍ଷରେ କିଛି ଲୋକ ମଧ୍ୟ ଏହାର ନକାରାତ୍ମକ ପରିମାଣକୁ ନେଇ ଭୟଭୀତ ହୋଇଥିଲେ। ଅଧିକାଂଶ ଲୋକ ଆଶଙ୍କା କରିଥିଲେ ଯେ ଏଆଇ ମାନବର ଜାଗା ନେବ, ଫଳରେ ବହୁ ଚାକିରିଜୀବୀ ଓ ଟେକ୍ ଏକ୍ସପର୍ଟ ସେମାନଙ୍କର ଚାକିରି ହରାଇବେ। ଏପରିକି ଏଲନ୍ ମସ୍କ ମଧ୍ୟ ଏଆଇର ନକାରାତ୍ମକ ଦିଗକୁ ନେଇ ସମସ୍ତଙ୍କୁ ସତର୍କତା ଜଣାଇଥିଲେ। ଗୋଟିଏ ଅଧ୍ୟୟନରେ କୁହାଯାଇଛି ଯେ ଏଆଇର ପ୍ରଭାବ ଅଲଗା ଅଲଗା ପ୍ରଫେସନ୍ ଓ ଅଞ୍ଚଳ ଅନୁଯାୟୀ ଭିନ୍ନ ଭିନ୍ନ ରହିବ। ତେବେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଚାକିରି ବେଶ୍ ପ୍ରଭାବିତ ହେବ। ଅନ୍ୟପକ୍ଷରେ ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ କହିଛନ୍ତି, ମାନବ ସମାଜ ଉପରେ ଏଆଇର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ରହିବ ନାହିଁ। ସେ କହୁଛନ୍ତି, ବହୁ ଲୋକ ଯେଉଁମାନେ ଏଆଇ ଉପରେ କାମ କରିଛନ୍ତି, ସେମାନେ ଏହାର ଭଲ ପ୍ରଭାବ ରହିଛି ବୋଲି ତୁଳନା କରୁଛନ୍ତି। ସେମାନଙ୍କ ମତରେ ଏହା ମାନବ ଲାଗି ଏକ ପ୍ରେରକ ଭାବରେ କାମ କରିବ ଓ ମାନବର ବିକଳ୍ପ ଭାବରେ କାମ କରିବ ନାହିଁ। କିନ୍ତୁ ପ୍ରକୃତ କଥା ଏହା ନୁହେଁ। ବାସ୍ତବରେ ବହୁ ଚାକିରି ସଂଖ୍ୟା ହ୍ରାସ ପାଇବ ବୋଲି ଆଲ୍ଟମ୍ୟାନ୍ କହିଛନ୍ତି। ଆଲ୍ଟମ୍ୟାନ୍ ଆହୁରି ମଧ୍ୟ କହିଛନ୍ତି, ଓପନ୍ ଏଆଇ ଚାଟ୍ ଜିପିଟି ଠାରୁ ଅଧିକ ଶକ୍ତିଶାଳୀ ହୋଇ କାମ କରିବ, କିନ୍ତୁ ସମାଜ ଏହି ଉତ୍ତରଣକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇନଥାଇପାରନ୍ତି। ଲୋକମାନଙ୍କୁ ଟେକ୍ନୋଲୋଜିର ଏହି ଉତ୍ତରଣ ସହିତ ଆଡଜଷ୍ଟ କରିବାକୁ ଆହୁରି କିଛି ସମୟ ଲାଗିବ। ତ ସାରା ଦିନର ଏହିପରି ଗୁରୁତ୍ୱପୂର୍ଣ୍ଣ ଏବଂ ବଛା ବଛା ଖବର କେବଳ 5 ମିନିଟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।